ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ତାଙ୍କ ସହିତ ମଙ୍ଗଳ ଶନି ମଧ୍ୟ ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ରାହୁ କେତୁଙ୍କର ରାଶି ପରିବର୍ତ୍ତନ ରହିବ। ରାହୁ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ସେଇଭଳି କେତୁ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ରହିବେ ଏବଂ ବୁଧ ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ, 6 ତାରିଖ ଠାରୁ ସପ୍ତମ ସ୍ଥାନରେ ଏବଂ 24 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ନୀଚ ରାଶି ମୀନ ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ କିଛି ନା କିଛି ଅଶୁଭତ୍ୱ ଫଳ ପ୍ରଦାନ କରିବେ। କାରଣ ରାହୁଙ୍କର ଚଳନ 17 ତାରିଖ ଠାରୁ ଆପଣଙ୍କ ରାଶିରେ ଅଶୁଭରେ ରହିବ ଏବଂ ଆପଣଙ୍କର ରାଶ୍ୟାଧିପତି ରବି ମଧ୍ୟ ମାସ ସାରା ଅଶୁଭରେ ରହିବେ। ଏ ମାସରେ ମଧ୍ୟ ବୃହସ୍ପତି 14 ତାରିଖ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ତେଣୁ ସାମାନ୍ୟ ବାଧା ପ୍ରତିବନ୍ଧକ ଦେଇ ଆଗକୁ ଆପଣ ବଢ଼ିବେ। କିନ୍ତୁ ଶୁଭ ଫଳ ଯଦି ଆମେ ଦେଖିବା, ମଙ୍ଗଳ ଷଷ୍ଠ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ଉଚ୍ଚସ୍ଥ ରହୁଥିବାରୁ ଶତ୍ରୁମାନଙ୍କ ଦ୍ୱାରା କିଛି ଲାଭ ମିଳିବାର ଯୋଗ ରହିଛି। ଆପଣ ଶତ୍ରୁକୁ ନିଜର କରନ୍ତୁ, ତାଙ୍କ ଦ୍ୱାରା କିଛି ଉନ୍ନତି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ଯେଉଁମାନେ ମିଲିଟାରୀ ବିଭାଗ ବା ସେନା ବିଭାଗ, ପୋଲିସ ବିଭାଗ, ଜୁଡ଼ିସିଆଲି ବା ଓକିଲାତି କର୍ମ, ମେଡ଼ିକାଲ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସେସବୁ କ୍ଷେତ୍ରରେ ଭାଗ୍ୟର ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅଧିକ ରହିବ ଡେଲି ଇନକମ୍ କରିବା ପାଇଁ। ଏବଂ ମଙ୍ଗଳ ଶନି ଶୁକ୍ରଙ୍କର ଯୋଗ ସମ୍ପୂର୍ଣ୍ଣ ରୂପେ ଷଷ୍ଠ ସ୍ଥାନରେ ମାସ ସାରା ରହୁଥିବାରୁ ଆପଣ ମଧ୍ୟ ସ୍ୱାସ୍ଥ୍ୟରେ କିଛି ପୀଡ଼ିତ ହୋଇପାରନ୍ତି। ତେଣୁ ଦେହ ପାର ଯତ୍ନ ନେବେ। ଆପଣଙ୍କର ରାଶିର ଅଧିପତି ରବି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 15 ତାରିଖ ଠାରୁ ବୁଧଙ୍କ ସହିତ ଆଗାମୀ ଦିନରେ ଯୋଗ ହୋଇ ଅଷ୍ଟମ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟ ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। 15 ତାରିଖ ପରଠାରୁ ସ୍ୱାସ୍ଥ୍ୟକୁ ନେଇ ଅଧିକ ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ଆଖି ଜନିତ ସମସ୍ୟା ରହିଛି, ଯେଉଁମାନଙ୍କର ହୃଦରୋଗ ରହିଛି, ଯେଉଁମାନଙ୍କର ଗାଇନିକି ଜନିତ ସମସ୍ୟା ରହିଛି ବା ଡାଇବେଟିସ୍ ଇତ୍ୟାଦି ରୋଗ ବୃଦ୍ଧି ରହିଛି, ବାତ ଜନିତ କିଛି ରୋଗ ବ୍ୟାଧି ରହିଛି, ସେମାନେ ଏ ମାସରେ ଅଧିକ ଦେହ ପାର ଯତ୍ନ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ମାଙ୍କର ସ୍ୱାସ୍ଥ୍ୟରେ କିଛି ହାନି ପରିଲକ୍ଷିତ ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ନବମ ସ୍ଥାନରେ 17 ତାରିଖ ଠାରୁ ରାହୁଙ୍କର ଚଳନ ରହିବ। ରବି ଅଶୁଭରେ ରହୁଥିବାରୁ ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ନ ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ ଜୀବନ ଏବଂ କର୍ମମୟ ଜୀବନ ଏ ମାସରେ କିପରି ରହିବ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଏ ମାସରେ ପ୍ରାୟତଃ ସାମାନ୍ୟ ଶୁଭ ଫଳ ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ବଡ଼ ଧରଣର ପରିବର୍ତ୍ତନ ରୋଜଗାରକୁ ନେଇ ଦେଖାଯିବ ନାହିଁ। ଯାହା ଯେମିତି ଚାଲୁଛି ସେମିତି ପ୍ରାୟତଃ ଏ ମାସରେ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପରିଶ୍ରମ ଆପଣଙ୍କୁ ଏ ମାସରେ ଅଧିକ କରିବାକୁ ପଡ଼ିବ ଇନକମ୍ ଆପଣଙ୍କର ବୃଦ୍ଧି କରିବା ପାଇଁ। ଏ ମାସରେ ବଦ ଖର୍ଚ୍ଚ ଅଧିକ ବଢ଼ିବ, ଘରୋଇ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା, ବୁଧ ମଧ୍ୟ ନୀଚ ରାଶି ଅଷ୍ଟମ ସ୍ଥାନରେ ଚଳନ କରୁଥିବାରୁ ଧନ ସଞ୍ଚୟକୁ ନେଇ ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। ତେଣୁ ଏ ମାସରେ ଆୟର ପରିମାଣ ସାମାନ୍ୟତମ ରହିବ, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହୁଥିବାରୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। ଦେଖି ଚାହିଁ ଅର୍ଥ ନିବେଶ ଏ ମାସରେ ମଧ୍ୟ କରିବା ଆବଶ୍ୟକ ଏବଂ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ଆପଣଙ୍କ ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଏ ମାସରେ କର୍ମମୟ ଜୀବନ ଯଦି ଦେଖିବା, ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ର ଷଷ୍ଠ ସ୍ଥାନରେ ଶନିଯୁକ୍ତ ମଙ୍ଗଳଯୁକ୍ତ ହୋଇ ମାସ ସାରା ରହିବେ ଏବଂ କର୍ମ ଭାବରେ ରାହୁଙ୍କର ଚଳନ ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରହିବ। ତତ୍ପରେ ରାହୁ ନବମ ସ୍ଥାନକୁ ଚଳନ କରିବେ। ତେଣୁ କ୍ୟାରିୟରକୁ ନେଇ ଖୁସି ସେତେ ଆପଣଙ୍କୁ ଏ ମାସରେ ମିଳିବ ନାହିଁ। ମାନସିକ ଟେନସନ୍ କିଛି ନିଜ କର୍ମକୁ ନେଇ ଲାଗି ରହିବାର ଯୋଗ ରହିଛି ବା ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ବାଧା ପ୍ରତିବନ୍ଧକ ଦେଇ ଆପଣ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ଯେଉଁ ଅନୁସାରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବା କଥା, ସବୁ ସମୟରେ ଭାଗ୍ୟ ଆପଣଙ୍କର ସାଥୀ ସାଥୀ ରହିବ ନାହିଁ। କିନ୍ତୁ ନୂତନ ଚାକିରି କ୍ଷେତ୍ରରେ ଉପରେ ଯେଉଁ ଯୋଗ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ସେ ଯୋଗ ଗୁଡ଼ିକ ଯଥା ମିଲିଟାରୀ, ସେନା ବାହିନୀ, ଜୁଡ଼ିସିଆଲ ବା ଓକିଲାତି କର୍ମ, ମେଡ଼ିସିନ ଇତ୍ୟାଦି କ୍ଷେତ୍ରରେ କିଛିଟା ପରିବର୍ତ୍ତନର ଯୋଗ ରହିଛି। ଆପଣ ଯଦି ସେସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳ କିଛି ନା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ପ୍ରାୟତଃ ମଧ୍ୟମ ଧରଣର ରହିବ। ଧାଁ ଦୌଡ଼ା ଅଧିକ ଲାଗି ରହିବାର ଯୋଗ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ ବୃହସ୍ପତି ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ଅସ୍ତ ହୋଇଯିବେ ଏବଂ ଆପଣଙ୍କର ସପ୍ତମ ଭାବରେ ରବିଙ୍କର ଅବସ୍ଥାନ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟରେ ଉନ୍ନତି ପ୍ରଗତି କରିବା ପାଇଁ ଆପଣ ବହୁତ ପରିଶ୍ରମ ମଧ୍ୟ କରିବେ। ଏହି ସମୟରେ ପାର୍ଟନରସିପରେ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ, କାରଣ ଆପଣଙ୍କର ଡିସିସନ୍ ମଧ୍ୟ ଭୁଲ ହେବାର ସମ୍ଭାବନା ରହିଛି। କେହି ଶତ୍ରୁ ମଧ୍ୟ ବ୍ୟବସାୟ ବାଣିଜ୍ୟକୁ ନେଇ ଲାଗି ରହିବାର ଯୋଗ ରହିଛି, କିନ୍ତୁ ପୁରାତନ ଶତ୍ରୁମାନେ ପରାସ୍ତ ହେବାର ଯୋଗ ଅନେକ ରହିଛି, କାରଣ ମଙ୍ଗଳ ଶନିଙ୍କର ଯୋଗ ଷଷ୍ଠ ସ୍ଥାନରେ ମଧ୍ୟ ରହିଛି। ଯଦି ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହୁଥିଲା, ଏ ମାସରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଶୁଭ ଯୋଗ ରହିବ। ବ୍ୟବସାୟ ବାଣିଜ୍ୟରେ କିଛି ନୂତନତ୍ୱ ପ୍ରାୟତଃ ଏ ମାସରେ ଅଧିକ ପରିଲକ୍ଷିତ ହେବ ନାହିଁ। ଯାହା ଯେମିତି ବ୍ୟବସାୟ ବାଣିଜ୍ୟ ଆପଣଙ୍କର ପୂର୍ବରୁ ଚାଲୁ ରହୁଥିଲା, ସେମିତି ଏ ମାସରେ ଚାଲିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଅଧିକ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଦୂର ସ୍ଥାନକୁ ଯଦି ଯାତ୍ରା କରି କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ସଫଳତା ବାଧା ପ୍ରତିବନ୍ଧକ ଦେଇ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ ଏବଂ ଶିକ୍ଷାର ସ୍ଥିତି କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଏ ମାସରେ ଅଧିକ ପରିଶ୍ରମ କରିବାର ରହିଛି, କାରଣ ଆପଣଙ୍କର ରାଶ୍ୟାଧିପତି ରବି ଅଶୁଭରେ ରହୁଛନ୍ତି। ବୃହସ୍ପତି 14 ତାରିଖ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଚାପ ପରିଲକ୍ଷିତ କରିବେ। ପାଠ ପଢ଼ାରେ ଇଚ୍ଛା ଆଗ୍ରହ ସେମାନଙ୍କର କମି ରହିବ ଏବଂ ପରିଶ୍ରମ ସେମାନଙ୍କର ଅଧିକ ରହିବ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଆପଣ ସେ ଦିଗରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ବିଳମ୍ବରେ ଭାଗ୍ୟ ଉଦୟ ହେବାର ଯୋଗ ରହିଛି। କଠିନ ପରିଶ୍ରମରେ ଭାଗ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି। ତେଣୁ ଆପଣ ନିତ୍ୟଦିନ ପରିଶ୍ରମ ବିଦ୍ୟା କ୍ଷେତ୍ରରେ ଅଧିକ ଜାରି ରଖିଥାନ୍ତୁ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଗୁରୁ ସୁଧି ପ୍ରାୟତଃ ଆପଣଙ୍କର ରାଶିରେ ଏ ମାସରେ ରହିବ, କିନ୍ତୁ ରବି ସୁଧି ରହିବ ନାହିଁ। ଗୁରୁ ସୁଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ମାର୍ଚ୍ଚ ମାସର 15 ତାରିଖ ଭିତରେ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ମଧ୍ୟ ଶୁଭ ଯୋଗ ଗୁଡ଼ିକ ଏବେ ଚାଲିଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବିଙ୍କର ଅବସ୍ଥାନ ଯେହେତୁ ସପ୍ତମ ସ୍ଥାନରେ ରହୁଛି, ବୃହସ୍ପତି ମଧ୍ୟ ଅସ୍ତଗତ ସ୍ଥିତିରେ ରହୁଛନ୍ତି, ତେଣୁ ଦାମ୍ପତ୍ୟ ଜୀବନରେ କିଛି ସୁଖ କମି ରହିବାର ଯୋଗ ରହିଛି। ଶୁକ୍ର ମଧ୍ୟ ଅଶୁଭରେ ପୀଡ଼ିତ ରହୁଥିବାରୁ ଜୀବନସାଥୀଙ୍କ ସହିତ ସବୁ ସମୟରେ ସମ୍ପର୍କ ବୃଦ୍ଧି କରନ୍ତୁ। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ କରି ଆପଣ ଏ ମାସରେ ଟିକେ ଅଧିକ ଚିନ୍ତିତ ରହିପାରନ୍ତି। ତାଙ୍କର ମୁଣ୍ଡକୁ ନେଇ କିଛି ସମସ୍ୟା ଉପୁଜିପାରେ ବା ମୁଣ୍ଡ ବିନ୍ଧା ଇତ୍ୟାଦି ଅନେକ ସମୟରେ ଏ ମାସରେ ସେ ପରିଲକ୍ଷିତ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ବୃହସ୍ପତି ଅସ୍ତଗତ ସ୍ଥିତିରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ରେ ସମସ୍ୟା ବା ସୁଖ କିଛି କମି ରହିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ରେ ହୁଏତ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଯେହେତୁ ରବିଙ୍କର ଅବସ୍ଥାନ 15 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ରହୁଛି, ବୁଧ ମଧ୍ୟ ଯୋଗ ହୋଇ ସେଠାରେ ରହିବେ।
ତେଣୁ ପାରିବାରିକ ଅଶାନ୍ତି, ପାରିବାରିକ କଳହଠାରୁ ଦୂରେଇ ରହିବେ। କାହା ସହିତ କଳି ଝଗଡ଼ା ବିବାଦ ଆପଣ ଏ ମାସରେ ଅଧିକ କରନ୍ତୁ ନାହିଁ, ନଚେତ୍ କିଛି ସମସ୍ୟାରେ ମଧ୍ୟ ଆଗାମୀ ଦିନରେ ହୁଏତ ପଡ଼ିଯାଇ ପାରନ୍ତି। ଏ ମାସରେ ଯେହେତୁ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ପାରିବାରିକ ବିବାଦ ଯଦି ଲାଗିଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଆଁରେ ଘିଅ ପକାଇବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ ନାହିଁ। ସାମାନ୍ୟ ସମସ୍ୟା ମଧ୍ୟ କିଛି ନା କିଛି ରହିଛି। ମହିଳାମାନେ ସମୟ ସମୟ ଚିନ୍ତାଗ୍ରସ୍ତ ରହିବେ। ଏ ମାସଟି ସମ୍ପୂର୍ଣ୍ଣ ରୂପେ ପାରିବାରିକ ଖୁସିକୁ ନେଇ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଭାଗ୍ୟାଧିପତି ମଙ୍ଗଳ ଉଚ୍ଚସ୍ଥ ଷଷ୍ଠ ସ୍ଥାନରେ ରହୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ସ୍ଥାନରେ ରାହୁଙ୍କର ସ୍ଥିତି ରହୁଥିବାରୁ ଭାଗ୍ୟ ବଳ ପ୍ରାୟତଃ ଅପଡାଉନ୍ ଲାଗି ରହିବ। ବେଳେବେଳେ ଆକସ୍ମିକ ବୃଦ୍ଧି ଭାଗ୍ୟକ୍ଷେତ୍ରକୁ ନେଇ ରହୁଥିବା ବେଳେ ବେଳେବେଳେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ସହଜରେ ହୁଏତ ସଫଳତା ନ ମିଳିପାରେ। ତେଣୁ ଈଶ୍ୱରଙ୍କ ଭରସାରେ ରହି ପ୍ରତ୍ୟେକ ଦିନ ଆପଣ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ହୁଏତ କିଞ୍ଚିତ ମାତ୍ରାରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ଏ ମାସରେ ମନୋନିବେଶ କରନ୍ତୁ, ପିତାଙ୍କର ସେବା ଅଧିକ କରନ୍ତୁ। ଏ ମାସରେ ଯଦି ଆପଣ ଭୂମି ଜମି ଜମା କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯାନବାହନ ସଂକ୍ରାନ୍ତୀୟ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବିଳମ୍ବରେ ସେସବୁ ଦିଗରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ହେବାର ଯୋଗ ରହିଛି, କିମ୍ବା ସେସବୁ କାର୍ଯ୍ୟ ପାଇଁ ଆପଣ ଋଣଗ୍ରସ୍ତ ମଧ୍ୟ ଏ ମାସରେ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଏ ମାସରେ ଆର୍ଥିକ ସ୍ଥିତି ସେତେ ଭଲ ରହିବ ନାହିଁ, ପରିଶ୍ରମ ଅଧିକ ରହିବ, ରୋଜଗାର ପ୍ରାପ୍ତି ପାଇଁ ଆପଣ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଆପଣଙ୍କର ଠାକୁର ଘରେ 11 ଗୋଟି ଧଳା କଉଡ଼ିକୁ ମା ଲକ୍ଷ୍ମୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତୁ। ତାକୁ ଏକ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା ଟ୍ରେଜେରୀ ଇତ୍ୟାଦିରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଏହା ସହିତ ରବି ଯେହେତୁ ଅଶୁଭରେ ରହୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଶୁକ୍ଳ ପକ୍ଷର ରବିବାର ଦିନ ଆପଣ ଦାନ ଦେଇଦିଅନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।